ଓଡ଼ିଶାନୁ ବଢୁଛେ ଦିନକେ ଦିନ ଲୁକର ଦାଦନ ଖଟି ଯିବାର ସଂଖ୍ୟା। ଗୁଟେ ଅନୁଧ୍ୟାନର ସୂଚିତ ଖବର ଉପରେ ଇଟା ଜଣା ପଡ଼ଲା କି ବିଗତ 5 ବରଷ ସବୁଥିରୁ ବେଶୀ ଲୋକ ତାମିଲନାଡୁ କାମ କରବାର୍ ଲାଗି ଯାଇଛନ୍ ଓଡ଼ିଶାନୁ। ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଅଲଗା ଅଲଗା କାମ କରବାର୍ ଲାଗି ତାମିଲନାଡୁକେ ଯାଉଛନ୍ ଲୋକ, ଯେନ୍ତା କି ଲୋକ ସ୍ପିନିଂ ଆର୍ କପଡ଼ା କମ୍ପାନୀ, ଅଲଗା ଅଲଗା କମ୍ପାନୀ ମାନଙ୍କୁ ଜବ୍ କରବାର୍ ଲାଗି ଜବ୍ର ଅଭାବ ହେବାର କାରଣନୁ ଯାଉଛନ୍ ତାମିଲନାଡୁ। ଆର୍ ଇ କବାରର ଜାଗାକେ ପହଞ୍ଚାବାର୍ ଲାଗି ଲାଗିଛନ୍ ଓଡ଼ିଶାନୁ କିଛି ଦଲାଲ, ଯେନ୍ ଦଲାଲ ମାନେ ଓଡ଼ିଶାନୁ ନାନାଦି କିସ୍ମର ଲୋଭାବନା ଦେଖେଇ କରି ଆନୁଛନ୍ ଲୋକ ତାମିଲନାଡୁ। ଇନ୍ ତାମିଲନାଡୁକେ ଆଏଲା ପରେ ଦଲାଲ ମାନଙ୍କୁ ମିଲୁଛେ ଜନ ପିଛା 4000 ନୁ 5000 ଟଙ୍କା। ହଇରାଣ କରବାର କଥା ଏଇଟା କି ଓଡ଼ିଶାର ଜିଲ୍ଲା ବଲାଙ୍ଗୀର ନୁ ସବୁଥିରୁ ବେଶୀ ଲୋକ ଆସନ୍ ତାମିଲନାଡୁ କାମ କରବାର୍ ଲାଗି। ବଲାଙ୍ଗୀର ନୁ କାମର ଅଭାବ ଏତ୍କି ମଜବୁର କରିଛେ କି ଜୁଆନ ନୁ ବୁଢ଼ା ନୁ ଫ୍ୟାମିଲି ଜ୍ୟାକ୍ ଆନିକରି ଆଉଛନ୍ ତାମିଲନାଡୁ ଆର୍ ଇନୁ କରୁଛନ୍ କବାର, ଯେନ୍ କବାର କଲା ପରେ ଦୁଇ ପଇସା ରୋଜଗାର କରି କରି ଲୋକ ପଠଉଛନ୍ ଓଡ଼ିଶା। ଦୁଃଖର କଥା ଇଟା କି ଯେନ୍ ପରିବାର ଧରିକରି ଲୋକ ଆଉଛନ୍, ସେ ଭିତରେ ଅଛନ୍ ଛୋଟ ଛୋଟ ଛୁଆ, ଯେନ୍ ମାନେ କି ପାଠ ପଢ଼ାକେ ଛାଡ଼ି କରି ଆସୁଛନ୍, ଇନୁ ରହୁଛନ୍ ତାମିଲନାଡୁନୁ, ଯେନ୍ଥିର୍ ଲାଗି ସେ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ଜାଗାନୁ ଅନ୍ଧାର ହଉଛେ। ଇଥିର୍ ଲାଗି କାଣା ସରକାର ଦାୟୀ ନୁହେଁ ସେ କେଁ? ହଇରାଣ କରବାର କଥା ଏଇଟା କି ଦିନକୁ ଦିନ ବଢୁଛେ ଦାଦନ ସଂଖ୍ୟା, ଯେନ୍ଥିର୍ ଲାଗି କି ରାଜ୍ୟ ସରକାର କେଭେ ବି କିଛି ଯୋଜନା ନାଇଁ କରବାର୍। ଖାଲି ଭୋଟ ସମୟ ହେଲେ ଇନ୍ ଦାଦନ ଶ୍ରମିକର ମାନଙ୍କର କଥା ସବୁ ଜାଗାନୁ ପ୍ରଚାର ହେସି ଆର୍ ଇ ସମିଆତି ସରକାରର ବଡ଼ ବଡ଼ ଯୋଜନା ମାନେ ସାମ୍ନାକେ ଆବାରକେ ଦେଖା ଦେସି। କିନ୍ତୁ ଭୋଟ ସରିଗଲା ପରେ ସେ ଦାଦନ ଶ୍ରମିକ ମାନଙ୍କର ଦୁଃଖ ଆର୍ ତକଲିଫ, ତାଙ୍କର ପରିବାରର ଚିନ୍ତା କେବେ ଏଜେକ୍ ସରକାର ନୁହେଁ କରେ ତେଲ। ଏକେ ଦୀର୍ଘ 25 ବରଷ ଉପରେ ସରକାର ଚଲାଲା ପରେ ବି ବିଜେଡି ଶାସନ କାଲନୁ ଲୋକ ସଂଖ୍ୟା ଦାଦନ ଯିବାଟା ବଢୁଛେ ନା କି କମୁଛେ? ଏତ୍କି ସବୁ ନିଜର ରାଜ୍ୟନୁ ହେଲା ପରେ ବି କାଣା 2024 ଲୋକର ଚିନ୍ତାଧାରା ବଦଲିବା? କାଣା ଓଡ଼ିଶାର ଉନ୍ନତି ଲାଗି ଅଲଗା କେନ୍ସି ଦଲକେ ଏଥର ଲୋକ ବାଛବେ କେଁ, କି ଲୋକ ଫେର ଥରେ ବିଜେଡି କେ ଭୋଟ ଦେଇକରି ନିଜର ଅଞ୍ଚଳର ଲୋକମାନଙ୍କୁ ଫେର ଥରେ ଦାଦନ ଖଟି ଯିବାର ଲାଗି ମଜବୁର କରବେ? ଏଇଟା ତ ସମିଆ କହେବା। फिलहाल इस वीडियो ଥି ଏତ୍କି। ଫେର ମିଲମା ଗୋଟେ ନୂଆ ଭିଡ଼ିଓ ଥି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ନମସ୍କାର।